ଦରଦାମ ବୃଦ୍ଧି ବିରୋଧରେ କଂଗ୍ରେସର ଆନ୍ଦୋଳନ। ରାଜଭବନ ସମ୍ମୁଖରେ ମହଙ୍ଗାଇ ମୁକ୍ତ ଭାରତ ଅଭିଯାନ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ବିରୋଧ। ଯୁଦ୍ଧ ବାହାନାରେ ସାଧାରଣ ଲୋକଙ୍କୁ କରାଯାଉଛି ଲୁଟ୍। କେନ୍ଦ୍ର ସରକାରଙ୍କୁ ତୀବ୍ର ଭର୍ତ୍ସନା। ତୁରନ୍ତ ଦର ନିୟନ୍ତ୍ରଣ କରିବାକୁ ଦାବି।
ପୌର ଉପାଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଜାରି। 58 ଏନ୍ଏସି, 47 ମ୍ୟୁନିସିପାଲିଟିରେ ପରୋକ୍ଷ ନିର୍ବାଚନ। କଟକରେ ଦମୟନ୍ତୀ ମାଝୀ ଡେପୁଟି ମେୟର ପ୍ରାର୍ଥୀ, ବୀରମିତ୍ରପୁରରେ ନିବେଦିତା ବାଗେ, ଯାଜପୁରରେ ସନ୍ତୋଷ ମଲ୍ଲିକ, ବାଲେଶ୍ୱରରେ କୈଳାସ ସେଠୀ ହେଲେ ଉପାଧ୍ୟକ୍ଷ ପ୍ରାର୍ଥୀ। 95ଟି ପଦ ଜିତିପାରେ ବିଜେଡି।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଶର୍ମିଷ୍ଠା ଝୁନାକୁ କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। ମୁଖ୍ୟାଳୟରୁ ଚାନ୍ଦବାଲି ନେଲା ତଦନ୍ତକାରୀ ଟିମ୍। ତିନିଦିନିଆ ଜେରାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ। ଏବେ ବି ମେମୋରି ଚିପ୍ ପାଉନି ପୋଲିସ।
ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲା, ରିମାଣ୍ଡରେ ଆସିବେ ଅସଲି ଓ ନକଲି ଡାକ୍ତର ଦମ୍ପତି। ଖୋଲିବ ଠକେଇ ସିଣ୍ଡିକେଟ୍ର ଗୁମର। ଠକ ଦମ୍ପତିଙ୍କୁ ଜେରା କରିବ ପୁଲିସ। ପୂର୍ବରୁ ରମେଶକୁ 5ଟି ପର୍ଯ୍ୟାୟରେ ମାରାଥନ ଜେରା କରିସାରିଛି ପୁଲିସ।
ଯୁଦ୍ଧରେ ପଡୁନି ଯବନିକା। ୟୁକ୍ରେନ୍ର ବିଭିନ୍ନ ସହରରେ ରୁଷର ବୋମାମାଡ଼। କିଭ୍, ଖାର୍କିଭ୍ ଓ ବୁଚା ସହର ଧ୍ୱଂସ। ମାରିଉପୋଲର ଏକ ହସ୍ପିଟାଲରେ 50 ଜଣ ଜୀବନ୍ତ ଦଗ୍ଧ। ହଜାର ହଜାର ଲୋକଙ୍କୁ ଅପହରଣ କରାଯାଇଥିବା ଜେଲେନ୍ସ୍କିଙ୍କ ଅଭିଯୋଗ। ସେପଟେ ଆମେରିକା କହିଲା, ଯୁଦ୍ଧ ଜିତିପାରିବ ୟୁକ୍ରେନ୍।
24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଅଧିକ ଘନୀଭୂତ ହେବା ନେଇ ମିଳିନାହିଁ ସ୍ପଷ୍ଟ ସୂଚନା। ତାତିରୁ ମିଳିବନି ତ୍ରାହି। ଅସହ୍ୟ ଗରମରେ କଲବଲ ହେବ ଆଭ୍ୟନ୍ତରୀଣ ଓଡ଼ିଶା। 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ଉପକୂଳରେ ରହିବ ମେଘୁଆ ପାଗ। ଦକ୍ଷିଣରେ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ସମ୍ଭାବନା।